ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଅର୍ଥାଳିକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଏହି ୱାର୍ଡ଼ ଶୁଣିଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏଥିରେ କେମିତି ଆପଣମାନେ ଆପ୍ଲାଏ କରିବେ ବା କେମିତି ଆବେଦନ କରିବେ ଆଣ୍ଡ କେମିତି ନିଜର ନମ୍ବର ପ୍ଲେଟ୍ ଆପଣମାନଙ୍କୁ ମିଳିବ, ତାହା ବିଷୟର ଭିଡ଼ିଓ। ସୋ କାଇଣ୍ଡଲି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାପଡ଼ିବ। ଆଣ୍ଡ ସବସ୍କ୍ରାଇବ୍ ଡେଫିନେଟଲି ଏବେ ହିଁ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ। ଠିକ୍ ଅଛି? ତ ସିମିଲାରଲି ମୁଁ ଗୁଗଲକୁ ଆସିଛି। ଏଠିରେ ଆପଣମାନଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଠିକ୍ ଅଛି? ଆପଣମାନେ ଏଠାରେ SIAM search କରିପାରିବେ। ଓକେ, ମୁଁ ଆପଣମାନଙ୍କ ପାଇଁ ସର୍ଚ୍ଚ କରିଦେଉଛି ବି SIAM। ଇଏ ଏଇଟା କ'ଣ ହେଉଛି ନା Society of Indian Automobile Manufacturer ୱେବସାଇଟ୍କୁ ଆସିବାକୁ ଆପଣମାନଙ୍କୁ ପଡ଼ିବ। ଏହା ହେଲା ଏହାର, ଆପଣମାନଙ୍କୁ ଗୁଗୁଲରେ ଏଇଭଳି ଦେଖାଯିବ। ଏହାର ୱେବସାଇଟ୍ ହେଲା siam.in। ମୁଁ ଏଠାରେ siam.inକୁ ଆସିଛି। ଏଇଭଳି ଭାବରେ ଆପଣମାନଙ୍କୁ ଏଠାରେ କିଛି ଦେଖିବାକୁ ମିଳିବ ଆଣ୍ଡ ଆପଣମାନଙ୍କୁ ଏଥିରେ ଆପ୍ଲାଇ କରିବାକୁ ପଡ଼ିବ। କ'ଣ ଆପ୍ଲାଇ କରିବାକୁ ପଡ଼ିବ ଦେଖନ୍ତୁ। ଏହା ପର ସ୍କ୍ରିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, book your HSPR S HSRP। HSRP ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟର୍ଡ ପ୍ଲେଟ୍। ଠିକ୍ ଅଛି? ଆଣ୍ଡ ଏହା ଦେଖ, ଦେଖିନିଅନ୍ତୁ, ଏହା ହେଲା ଏହାର ରେଜିଷ୍ଟ୍ରେସନ୍ ପେଜ୍। ଆଣ୍ଡ ଏଠାରେ ଆପଣମାନଙ୍କର କୌଣସି ବି ଡାଉଟ୍ ଥିଲେ ଆପଣମାନେ ଏଠାରେ କ୍ଲିକ୍ କରିକି ଗୋଟିଏ ଗୋଟିଏ did you ନୋକୁ ଯାଇକି ଜାଣିପାରିବେ। And know your customer detail ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଡିଟେଲିଂ କରିପାରିବେ। ଓଡ଼ିଶାରେ ଦେଖନ୍ତୁ, ଏହା ମୋଷ୍ଟଲି ସବୁ ରାଜ୍ୟରେ ଆପ୍ଲିକେବଲ୍ ନାହିଁ ଏପର୍ଯ୍ୟନ୍ତ। ଓଡ଼ିଶା, ଦିଲ୍ଲୀ, ଉତ୍ତରପ୍ରଦେଶ, ଏଇଭଳି ଭାବରେ ତିନୋଟି ଜାଗାରେ ଆପ୍ଲିକେବଲ୍। ଆଉ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ହିସାବରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନିଅନ୍ତୁ। ଠିକ୍ ଅଛି? ତ ସିମିଲାରଲି ଭାବରେ ମୁଁ ଏବେ ଚୁଜ୍ କରିଦେଉଛି କଟକ। ସିମିଲାରଲି ଆପଣଙ୍କର ଯେଉଁ ବି ହ୍ୱିଲର୍ର bike, two wheeler choose କରିବେ, three wheeler, SUV, car, van, bus, truck and other vehicle। ଯଦି ଅଦର ଭେହିକିଲ୍କୁ ଚୁଜ୍ କରିବେ, ମୁଁ ଟୁ ହ୍ୱିଲର୍କୁ ଚୁଜ୍ କରିଛି। ଆଣ୍ଡ ଏବେ ମୁଁ ଆପଣଙ୍କ ବାଇକ୍ ବା ସ୍କୁଟି କୌଣସି ବି ବ୍ରାଣ୍ଡର, ତାହାକୁ ଏଠାରେ ଚୁଜ୍ କରନ୍ତୁ। ମୁଁ ଏଠାରେ ଏହାକୁ ଚୁଜ୍ କରିଛି ହୋଣ୍ଡା। ତ ଆପଣମାନେ ହେଲ୍ପ ଡେସ୍କର ନମ୍ବର ଆପଣମାନେ ଏଠାରେ ମିଳିଯିବ। ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କ ଭେହିକିଲ୍ର ବ୍ରାଣ୍ଡ ଆଣ୍ଡ କଷ୍ଟମର ଡିଟେଲ୍ ଜାଣିବା ପାଇଁ ହେଲେ ଏଇଟା ହେଉଛି ଅନ୍ୟ ଏକ ମାଧ୍ୟମ। ଆପଣମାନେ କଣ୍ଟାକ୍ଟ ଡିଟେଲ୍ ଏମାନଙ୍କୁ କଲ୍ କରିକି ଏଥିରେ ଜାଣିପାରିବେ। ସିମିଲାରଲି ଏହାକୁ କେମିତି ଫର୍ମ ଫିଲ୍ଅପ୍ କରିବେ? ଏଠି ନିଜର ନାଁ, ଏଠି ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଏଠାରେ ଇମେଲ୍ ଆଡ୍ରେସ୍, ଏଠାରେ ମୋବାଇଲ, ଏଠି ନିଜର ଷ୍ଟେଟ୍ କ'ଣ ଆଣ୍ଡ ଡିଷ୍ଟ୍ରିକ୍ଟ, ସେଇ ଅନୁସାରେ ଏଠାରେ ଚୁଜ୍ କରିଦେବେ। ଠିକ୍ ଅଛି? ଆପଣଙ୍କ ହିସାବରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ତାହାକୁ ଚୁଜ୍ କରିକି I ଏଗ୍ରିକୁ କ୍ଲିକ୍ କରିବେ, ଦେନ୍ ସବମିଟ୍ର ବଟନ୍ଟିକୁ କ୍ଲିକ୍ କରିବେ। ଏହା ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଓକେ ଗାଇଜ୍, ଯେତେବେଳେ ବି ଆପଣମାନେ ଏହାକୁ କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଆପଣମାନଙ୍କୁ କ'ଣ କ'ଣ ଚୁଜ୍ କରିବାକୁ ପଡ଼ିବ? ଆପଣମାନଙ୍କର ଭେହିକିଲ୍ ଟାଇପ୍ ଯେଉଁ ଭଳିଆ, ସେଇଭଳି ଭାବରେ ଆପଣମାନେ ଏହାକୁ ଚୁଜ୍ କରିବେ। ଦେନ୍ ଷ୍ଟେଟ୍ ଓଡ଼ିଶା ରଖିବେ, ଡିଷ୍ଟ୍ରିକ୍ଟ ଆପଣଙ୍କର ହିସାବରେ ଆପଣମାନେ ଦେଇପାରିବେ। ଏଠାରେ ମଲ୍ଟିପଲ୍ ଜିନିଷ ଅଛି, ମଲ୍ଟିପଲ୍ ବ୍ରାଣ୍ଡ ଅଛି। ତ ମୁଁ ଫିଲହାଲ ପର୍ଯ୍ୟନ୍ତ TVS ବ୍ରାଣ୍ଡକୁ ଚୁଜ୍ କରିଛି। ଦେନ୍ ଆପଣମାନଙ୍କୁ HSRPର ନୂଆ ୱେବସାଇଟ୍କୁ ଆସିଯିବ ଆପଣମାନଙ୍କ ପାଇଁ। makemyhrsp.com ୱେବସାଇଟ୍କୁ ଆସିବେ ଆଣ୍ଡ ଏଠାରେ ଆପଣମାନଙ୍କୁ କ'ଣ କରିବେ ନା ନିଜର ଯେଉଁ ବାଇକ୍ ବା ସ୍କୁଟି ଯେଉଁ ବ୍ରାଣ୍ଡର, ତାକୁ ଚୁଜ୍ କରିବେ। ଦେନ୍ ନିଜର ଷ୍ଟେଟ୍ ଦେବେ। ଦେନ୍ ଆପଣଙ୍କର ଡିଲର ସିଟି, ଆପଣଙ୍କର ଯେଉଁ ସିଟିରୁ ବିଲଙ୍ଗ କରୁଛନ୍ତି, ସେଇ ସିଟି ଢାଳନ୍ତୁ। ଦେନ୍ ଏଠାରେ ମୁଁ ଫିଲହାଲ के लिए ପର୍ଯ୍ୟନ୍ତ ବାଲେଶ୍ୱର ଢାଳୁଛି। ବାଲେଶ୍ୱର ଢାଳିଲା ପରେ ଆପଣମାନେ ନିଜ ପାଖରେ ଥିବା ଡିଲରମାନଙ୍କ ଡିଟେଲ୍ ଜାଣିବା ପାଇଁ ହେଲେ ଏଇ ଡିଲର ଯେଉଁ ସିଲେକ୍ଟ your dealer ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ମଲ୍ଟିପଲ୍ ଡିଲର ଦେଖିବାକୁ ମିଳିବ। ଦେଖନ୍ତୁ, ମେ ବି ଆପଣଙ୍କ କେସ୍ରେ ଅଲଗା ଅଲଗା ହୋଇପାରେ, କାହିଁକିନା ଆପଣଙ୍କ ଯଦି ଡିଷ୍ଟ୍ରିକ୍ଟରେ ମଲ୍ଟିପଲ୍ ଡିଲର ଅଛନ୍ତି, ତେବେ ତାଙ୍କ ଡିଟେଲ୍ ଏଠାରେ ଦେଖିବାକୁ ମିଳିବ। ଯେତେବେଳେ ଆପଣ ଡିଲରକୁ କ୍ଲିକ୍ କରିବେ, କଣ୍ଟାକ୍ଟ ଇନଫର୍ମେସନ୍ ଦେଖିବାକୁ ମିଳିବ। ଏଠିରେ ନିଜର ଗାଡ଼ିର ଡିଟେଲ୍ ଭରି ଦିଅନ୍ତୁ, ଆପଣଙ୍କ ଗାଡ଼ି ନମ୍ବର, ଓନରର ନେମ୍, ଆଡ୍ରେସ୍, ଏଭଳି ଭାବରେ ମଲ୍ଟିପଲ୍ ଜିନିଷ ଅଛି। ଏଠାରେ ମୁଁ ନମ୍ବର ବି ଢାଳିଛି, ନେମ୍ ଢାଳିଲି, ଦେନ୍ ଓନରର ଆଡ୍ରେସ୍ ଆପଣମାନେ ଏଠାରେ ଧୀରେ ଧୀରେ ଢାଳି ଦିଅନ୍ତୁ। ଦେନ୍ ଆଫ୍ଟର ଆପଣଙ୍କର ସିଟି ଢାଳିବେ। ସିଟି ଢାଳିଲା ପରେ ଆପଣମାନେ ଏଠାରେ ନିଜର ଷ୍ଟେଟ୍ ଢାଳିବେ, ଦେନ୍ ପିନ୍କୋଡ଼୍, ଦେନ୍ ସିମିଲାରଲି ଭାବରେ ଆପଣମାନେ ଏଠାରେ ନିଜର ମୋବାଇଲ ନମ୍ବର ଢାଳିବେ ଆଣ୍ଡ then email ID ଢାଳିକି complete କରିପାରିବେ ଏହାକୁ। ଏବେ ଯାହା କମ୍ପ୍ଲିଟ୍ ହୋଇଯିବ। କମ୍ପ୍ଲିଟ୍ କଲା ପରେ ଏଥିରେ ଜେନେରେଟ୍ OTP ଯେଉଁ ଲେଖା ହେଇଛି, ତାହାକୁ ଦେବେ। ପ୍ରଥମତଃ ନିଜର ଇମେଲ୍ ଆଡ୍ରେସ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଜେନେରେଟେଡ୍ OTP ଢାଳିବେ। ଏଠାରେ OTP ଆପଣଙ୍କ ମୋବାଇଲ ନମ୍ବରକୁ ଆସିଯିବ। OTP ଆସିଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରରେ ଯେଉଁ OTP ଆସିବ, ତାହାକୁ ଏଠାରେ ଭରିଦେବେ। ଯଦି ଆପଣଙ୍କ ପାଖକୁ OTP ନ ଆସିଥାଏ ଏଇ ଟାଇମ୍।
ଭିତରେ, ତେବେ ଆପଣମାନେ ରିସେଣ୍ଡ ଓଟିପିର ବଟନ୍ଟିକୁ ଦବାଇବେ, ଦେନ୍ ଏହାକୁ ଭେରିଫାଏ କରିଦେବେ। ସିମିଲାରଲି ଭେରିଫାଏ କଲା ପରେ ଏଇଭଳି ଭାବରେ ଇନଫର୍ମେସନ୍ ଆସିବ, ଯେଉଁଥିରେ ନିଜର ଭେହିକେଲ୍ର ଇନଫର୍ମେସନ୍ ଦେବେ, ଚେଚିସ୍ ନମ୍ବର ଦେବାକୁ ପଡ଼ିବ, ଆପଣଙ୍କ ଆର୍ସି ବୁକ୍ରେ ଏହା ଦେଖିବାକୁ ମିଳିବ। ଦେନ୍ ସିମିଲାରଲି ଇଞ୍ଜିନ୍ ନମ୍ବର ବି ଆପଣମାନଙ୍କୁ ଏଠାରେ ଢାଳି ଦେବାକୁ ପଡ଼ିବ। ଦେଖନ୍ତୁ, ବହୁତ ସିମ୍ପଲ୍ we ରହୁଛି। ଆପଣମାନଙ୍କର ଆର୍ସି ବୁକ୍ ଓପନ୍ କରନ୍ତୁ। ଆର୍ସି ବୁକ୍ରେ ଆପଣମାନଙ୍କର ଏହା ଡିଟେଲ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଚେଚିସ୍ ନମ୍ବର ବଦଳରେ VIN number and frame number ବି ଦେଇପାରିବେ। ସିମିଲାରଲି ଇଞ୍ଜିନ୍ ନମ୍ବର ବି ଆପଣମାନଙ୍କର ଆର୍ସି ବୁକ୍ରେ ହିଁ ଦେଖିବାକୁ ମିଳିବ। ତେବେ ଏହା ଭରି ଦିଅନ୍ତୁ। ଭରିଦେଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଡାଇରେକ୍ଟଲି ଯେତେବେଳେ ଆପଣମାନେ କନଫର୍ମ ହେଇଯିବେ, ନେକ୍ସଟ ବଟନ୍ଟିକୁ କ୍ଲିକ୍ କରିବେ। ନେକ୍ସଟ ବଟନ୍ଟିକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କର ଗାଡ଼ିର ସମସ୍ତ ଡିଟେଲ୍ ଏହା ବାହାନ.କମ୍ ୱେବସାଇଟ୍ରୁ ଡାଇରେକ୍ଟଲି କ୍ରାକ୍ କରିଦେବ ବା ସେଥିରୁ ଏଥିରେ ଡ୍ରାଗ୍ କରିଦେବ। ଓକେ, ଏଥିରେ ଆପଣଙ୍କର ଭେହିକିଲ୍ ଟାଇପ୍ଟା ବି ଡାଇରେକ୍ଟଲି ଦେଖାଇବ। ଯଦି ଆପଣମାନଙ୍କର ଭୁଲ ଅଛି, ତେବେ ଆପଣମାନେ ଏଥିରେ ଚୁଜ୍ କରିପାରିବେ। ଭେହିକିଲ୍ର ଟାଇପ୍ ଚୁଜ୍ କରନ୍ତୁ। ଦେନ୍ ଆପଣମାନଙ୍କର ଫୁଏଲ୍ ଟାଇପ୍, ଯେମିତିକି ଏହା ପେଟ୍ରୋଲ, ଡିଜେଲ୍ କି ଅନ୍ୟ କୌଣସିରେ ଚାଲୁଛି, ତାହା ଚୁଜ୍ କରିବେ। ରେଜିଷ୍ଟ୍ରେସନ୍ ଡେଟ୍ ଚୁଜ୍ କରିବେ। ଭେହିକିଲ୍ର ମଡ଼େଲ୍ ଚୁଜ୍ କରନ୍ତୁ ଆଣ୍ଡ ନିୟରେଷ୍ଟ RTO ଯେଉଁଟା ଆପଣଙ୍କର, ତାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ, ଯେମିତିକି ରାଇଟ୍ ସାଇଡ଼୍ର ଉପରେ ଆପଣଙ୍କର ଫି ଟୋଟାଲ୍ କେତେ ହେଲା ତାହା ଦେଖିବାକୁ ମିଳିବ। ଏହାକୁ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ ଆପଣମାନଙ୍କର କେତେ ଟଙ୍କା ହେଲା। ମୋର ଫିଲହାଲ 413 ଟଙ୍କା ହୋଇଛି। ଆଉ ଏଥିସହିତ ଆପଣଙ୍କର ବାଇକ୍ ବା ସ୍କୁଟିର ପ୍ରିଭ୍ୟୁ ବି ଆପଣମାନଙ୍କୁ ଦେଖିବାକୁ ମିଳିବ କି ଆପଣଙ୍କର ନମ୍ବର ପ୍ଲେଟ୍ ଲଗାଇଲେ କେଉଁଭଳି ଭାବରେ ଦେଖାଯିବ। ନେକ୍ସଟ ବଟନ୍ଟିକୁ କ୍ଲିକ୍ କରନ୍ତୁ। 413 ଟଙ୍କାକୁ ଓକେ କରିଦିଅନ୍ତୁ। 413 ଟଙ୍କା ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠାରେ ନିଜର ଆପଏଣ୍ଟମେଣ୍ଟ ଡେଟ୍ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଏଣ୍ଟମେଣ୍ଟ ଡେଟ୍ ଆପଣଙ୍କ ହିସାବରେ ଆପଣମାନେ ଦେଇପାରିଥିବେ। ଆଣ୍ଡ ଯଦି ରେଡ଼୍ ଡଟ୍ ଅଛି, ଆପଣମାନେ ଜାଣି ରଖନ୍ତୁ ଏହା ଆପଣମାନଙ୍କର ହେବ ନାହିଁ, ଯେଉଁଟାକି ଅଲରେଡ଼ି ଫିଲ୍ଡ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ରବିବାର ଏଥିରେ ଛୁଟି ରହିଥାଏ most of the time. And ଏଥିସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ଯେଉଁଗୁଡ଼ିକ ବ୍ଲାକ୍ରେ ଲେଖା ହେଇଛି, ତାକୁ ଆପଣମାନେ ଚୁଜ୍ କରିପାରିବେ। ଦେନ୍ ଆପଣମାନେ ମେକ୍ ପେମେଣ୍ଟର ଅପସନ୍କୁ କ୍ଲିକ୍ କରନ୍ତୁ। ଏଠାରେ ଆପଣମାନଙ୍କୁ ମଲ୍ଟିପଲ୍ ଜିନିଷ ଦେଖିବାକୁ ମିଳିବ, ଯେମିତିକି cards, net banking, wallet, then after that UPI ଆପଣମାନଙ୍କୁ ଦେଖିବାକୁ ମିଳିବ। ମଲ୍ଟିପଲ୍ ଜିନିଷ ଅଛି। ଯଦି ଆପଣଙ୍କ ପାଖରେ ATM card ଅଛି, ଡେବିଟ୍ କାର୍ଡ଼ ଅଛି, ତେବେ ଆପଣମାନେ ଡେବିଟ୍ କାର୍ଡ଼କୁ ହିଁ ଚୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ହିଁ ଚୁଜ୍ କରିପାରିବେ। ମୁଁ ଫିଲହାଲ ଡେବିଟ୍ କାର୍ଡ଼କୁ କ୍ଲିକ୍ କରିବି। ଡେବିଟ୍ କାର୍ଡ଼କୁ କ୍ଲିକ୍ କଲା ପରେ ଏଠାରେ ନିଜର କାର୍ଡ଼ର ଡିଟେଲ୍ ଦେବେ। କାର୍ଡ଼ର ଡିଟେଲ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କ କାର୍ଡ଼ ପଛପଟେ। ଆଣ୍ଡ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ କେଉଁ ଅପସନ୍, ଲାଇକ୍ କେଉଁ ବ୍ୟାଙ୍କର ଅଟେ, ତାହାକୁ ଏଠାରେ ଚୁଜ୍ କରିବେ। ଦେନ୍ ଆଫ୍ଟର that ଆପଣମାନେ ପେ ନାଉକୁ କ୍ଲିକ୍ କରିକି ଏଠାରେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣମାନଙ୍କୁ ଗୋଟେ ରିସିପ୍ଟ ଜେନେରେଟ୍ ହେବ। ଏହାକୁ ଧରିକି ଆପଣମାନେ ଡାଇରେକ୍ଟଲି ନିୟରେଷ୍ଟ ସେଣ୍ଟରକୁ ଯିବେ। ସେଠାରେ ଆପଣମାନେ ତାକୁ ଦେଖାଇବେ ଆଣ୍ଡ ଆପଣଙ୍କ ଗାଡ଼ିରେ ସେମାନେ ଡାଇରେକ୍ଟଲି ଫିଟିଂ କରିଦେବେ। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଇନଫର୍ମ କରିଦେଲି।